ଚରମ ସୀମାରେ ସାଇ ନାଣ୍ଡୁ କଳି ସରିଲା 24 ଘଣ୍ଟାର ଡେଡଲାଇନ୍। ଖଣ୍ଡଗିରି ମଞ୍ଚରେ ଅଭିନୟ କଲେନି ସାଇ ପାୟଲ। 20 କୋଟି କ୍ଷତିପୂରଣ ଦାବି କଲେ ତୁଳସୀ ମାଲିକ ନାଣ୍ଡୁ। କହିଲେ ହାଇକୋର୍ଟ ଯିବି। ଥାନାକୁ ଗଲା ଯାତ୍ରା କମିଟି। ରେଭେନ୍ସାରୁ ଲାଲଗଡ଼, ମେଧାବୀ ଛାତ୍ରୀରୁ ମାଓନେତ୍ରୀ ପାଲଟିଥିଲେ ଇନ୍ଦୁ। ଗାଁରେ ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଥିଲେ ପାଠ। ସ୍କୁଲ ବେଳର କଥା ମନେ ପକାଇଲେ ସ୍କୁଲ ଶିକ୍ଷକ, କହିଲେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ମା ଭାଇଙ୍କ ପ୍ରତିକ୍ରିୟା, ଘରେ ପୁରାଇବୁ ନାହିଁ। ସମୟ ଗଡ଼ିଲା, ନବୀନ ଏବଂ ଭକ୍ତଙ୍କ ମଧ୍ୟରେ ସାକ୍ଷାତ ନୋହିଲା। ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର ଆଭିମୁଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ସମୀକ୍ଷକ କହିଲେ ରିପିଟ୍ ହୋଇପାରେ ବୈଷ୍ଣବଙ୍କ ଫର୍ମୁଲା। ପିସିସି ସଭାପତି ବିଜେଡି ସୁପ୍ରିମୋ ଭେଟ ନ ହେବା ପରେ ବିଜେପି ଆଶ୍ୱସ୍ତ। କଟକ କଂଗ୍ରେସରେ ସୋଫିଆ ଫିରଦୋସ କରିବେ କ'ଣ? ଦଳରେ ମିଶିଲେ ବିଶ୍ୱଜିତ ମହାନ୍ତି, ଉପସ୍ଥିତ ନଥିଲେ ବିଧାୟିକା। ଭକ୍ତ କହିଛନ୍ତି ବିଶ୍ୱଜିତ ନେବେ ବଡ଼ ଦାୟିତ୍ୱ, ହେଲେ ସମସ୍ତଙ୍କୁ ଏକାଠି ନେଇ ଚାଲିବା ପାଇଁ ଦେଲେ ପରାମର୍ଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ। କହିଲେ ସେ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇ ଦିଆଯାଇଛି। ଅସୁସ୍ଥ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସକାଳୁ ଛାତିରେ ଅନୁଭବ କରିଥିଲେ ଯନ୍ତ୍ରଣା। ପଞ୍ଚାୟତ ନିର୍ବାଚନକୁ ବର୍ଷେ ଅଛି, ହେଲେ ଏବେଠାରୁ ନେତାଙ୍କ ଦମ୍ଭୋକ୍ତି। ବିଜେପି ସଭାପତି କହିଲେ 27ରେ ରିପିଟ୍ ହେବ 24ର ମ୍ୟାଜିକ୍। ବିଜେଡି କହିଲା ଏବେ ଭାଗ ଭାଗ ହେଲେଣି ସରକାରୀ ଦଳ। ଆଉ କଂଗ୍ରେସ କହିଲା ଏଥର ହାତ।